ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ପାଇଁ କଟକଣା କରୁଛି କଲବଲ। ବଡ଼ମ୍ବା ମାଣିଆବନ୍ଧରେ ତେଲ ଭରିବାକୁ ଗାଡ଼ିରୁ ଟାଙ୍କି ଖୋଲି ଆଣିଲେ ଲୋକେ। ସେପଟେ ବାଲିପାଟଣାରେ ସାଇକେଲରେ ପାଣି ପମ୍ପ ଆଣି ପେଟ୍ରୋଲ ଭରିଲେ ଚାଷୀ। ଲୁଟେରା ଜଙ୍ଗଲ ବାବୁଙ୍କ ଘରେ ଆଖି ଝଲସିଲା ଭଳି ଟଙ୍କା ସୁନା ଜବତ ହେଲା। ବ୍ୟାଗ୍ ବ୍ୟାଗ୍ ନଗଦ ଟଙ୍କା, 1.5 କେଜି ଓଜନର ଅଳଙ୍କାର ସହିତ ସୁନା ବିସ୍କୁଟ ଏବଂ ସୁନା ମୁଦ୍ରା। କ୍ଷମତାର ଅପବ୍ୟବହାର କରି ବେଆଇନ ସମ୍ପତ୍ତି ଆହରଣ କରୁଛନ୍ତି ସରକାର। ରୂପା ମୁଦିର ରହସ୍ୟ ଖୋଜିବାକୁ ଗହଣା ଦୋକାନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ପୁରୁଷଙ୍କ ମୁଦି କହି ନୂଆ ତଥ୍ୟ ସାମ୍ନାକୁ ଆଣିଲେ ଦୋକାନୀ। 2.5 ମାସ ତଳେ କିଣିଥିଲେ ବଳଙ୍ଗା ପୀଡ଼ିତାଙ୍କ ସାଙ୍ଗ। ସେପଟେ ଦିଲ୍ଲୀ ଏମ୍ସରେ ନାବାଳିକାଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଅବପାତ ପ୍ରଭାବରେ କାଲିଠୁ ପ୍ରବଳ ଛେଚିବ। କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି। 10 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାଜ୍ୟପାଳଙ୍କ ଭୂମିକାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ। ରାଜଭବନରେ ସୀମିତ ନ ରହି ଜନସମ୍ପର୍କ ଅଭିଯାନରେ ସାମିଲ ହେବେ ନୂଆ ରାଜ୍ୟପାଳ। ମନ୍ତ୍ରୀଙ୍କ ପାଖକୁ ଯାଇ ବୁଝିବେ ବିଭାଗ କାମ। ଅଙ୍ଗଦାନ କରି ଅମର। ଗଞ୍ଜାମ ଆସିକାର ସୁରେଶ ପଟ୍ଟନାୟକ 7 ଜଣଙ୍କୁ ଦେଲେ ନୂଆ ଜୀବନ। 20 ତାରିଖରେ ଦୁର୍ଘଟଣାର ଶିକାର ପରେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏବଂ ରାୟଗଡ଼ାରେ ଦିବ୍ୟାଙ୍ଗଙ୍କୁ ଉପହାସ। ମୁନିଗୁଡ଼ାରେ ଆୟୋଜିତ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ମିଳୁଥିବା ପ୍ରମାଣପତ୍ରକୁ ନେଇ ଦ୍ୱନ୍ଦ୍ୱ। ଦିବ୍ୟାଙ୍ଗ ନିରାଶ। 2010ରେ 90% ଦିବ୍ୟାଙ୍ଗଙ୍କୁ, 2025ରେ ଦର୍ଶାଯାଇଛି 18%।